ପିଲାମାନେ, କାଲି ଯୋଉ ଇଂଲିଶ ୱାର୍ଡ ଘୋଷିବାକୁ ଦେଇଥିଲି, ଘୋଷି ଦେଇଛ?
ହଁ ସାର୍, ଘୋଷି ଦେଇଛୁ।
ତାହେଲେ ପିଲାମାନେ, ଆଇ ମାନେ କଣ କହିଲ?
ସାର୍, ମୁଁ କହିବି। ବୋଉର ବୋଉ ଆଉ ଅଜାର ମାଇକିନା।
ଆରେ, ସେ ଆଇ ନାଇଁ ରେ, କାଲି ଯେ ପଢେଇଥିଲି ସେ ଆଇର ମାନେ କଣ କହ। ପିଲାମାନେ, ଆଇ ମାନେ ମୁଁ ଲେଖ।
ସାର୍, ମୁଁ କହିବି। ଆଇ ମାନେ ତୁ।
ଏ ର ରେ, କାଇଁ ତାକୁ ବାଡଉଛୁ?
ସାର୍, ଟିକେ ସମ୍ମାନ ଦେଇ କହିବୁ ନା। ସାର୍, ମୁଁ କହିବି ଆପଣ। ସାର୍, ମୁଁ ଠିକ କହିଲି ନା? ଟିକେ ସମ୍ମାନ ଦେଇ କହୁନି ଆଉ।
ଠିକ କହିଲୁ ଯେ, ତୁ ଇଆଡେ ଆସୁନୁ, ଆସେ।
ସାର୍, ଭୁଲିଗଲେ, ଭୁଲିଗଲେ।
ହାତ ଦେଖା, ହାତ ଦେଖା, ହାତ ଦେଖା, ସେ ହାତ ଦେଖା, ବସ୍।
ଓ ସାର୍, ମାରୁଛନ୍ତି କାହିଁକି? ସାର୍, ଆପଣ ତ ଏମିତି କାଲି ପଢେଇଥିଲେ।
କାଲି ତମ ଦିନ କଣ ପଢିଥିଲି? ଆଁ, କଣ ପଢେଇଥିଲି? ଆଇ ମାନେ ମୁଁ।
ହଁ ସାର୍, ମୁଁ ତ ସେୟା କହୁଛି, ଆଇ ମାନେ ଆପଣ। ଇଏ ତ ଆପଣଙ୍କୁ ସମ୍ମାନ ନ ଦେଇ ତୁ କହିଦେଲା।
ନାଇଁ ରେ ନାଇଁ, ଆଇ ମାନେ ମୁଁ କହିଲେ ମୁଁ, ତୁ କହିଲେ ତୁ।
ହଉ ସାର୍, ଏମିତି କି ସାର୍ ମନେ ରହିଗଲା। ଏବେ ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ।
ଦ୍ୱିତୀୟ ପ୍ରଶ୍ନ ପଚାରୁଛି, କହ, ୟୁ ମାନେ କଣ?
ୟୁ ମାନେ ମୁଁ ଆଉ ଆମେ।
ଆରେ, କାଲି ତମାନେ ମୁଁ ଏହା ଶିଖେଇଥିଲି? ଆଁ?
ହଁ ସାର୍, ମନେ ପକଉନାହାନ୍ତି, କାଲି ତ କହୁଥିଲେ।
ୟୁ ମାନେ ତୁ।
ଆଉ ତୁମେ।
ୟୁ ମାନେ ତୁ, ମାନେ ତୁ, ଆଉ ତୁମେ, ଆଉ ତୁମେ।
ୟୁ ମାନେ ତୁମେ କହିଥିଲି ପରା ରେ।
ସାର୍, ଆମେ ବି ତ ସେ କହୁଛୁ, ୟୁ ମାନେ ଆମେ। ସାର୍, ଆପଣଙ୍କର ତ ପ୍ରଶ୍ନ ଉତ୍ତର ଠିକ ନାହିଁ ଆଉ। ସାର୍, ଆମେ ଗଲୁ, ଏଇଟା ପଢୁନାହିଁ ସାର୍। ସାର୍, ଆପଣ ଫାଷ୍ଟ ପ୍ରଶ୍ନ ଉତ୍ତର ଘୋଷିକିରି ଆସିବେ, ତାପରେ ଯାଇକି ଆମକୁ ଟିକେ ପଢେଇବେ ନା, ଆମେ ଆସିବୁ ଆଉ।